ଗୋଟିଏ ଗାଁରେ ଦୁଇ ଜଣ କୃଷକ ରହୁଥିଲେ। ଦୁଇ ଜଣ ସମାନ କାମ କରୁଥିଲେ। ସେମାନଙ୍କ ପରିସ୍ଥିତି ବି ସମାନ ଥିଲା। ଦୁଇ ଜଣ ମରିଗଲା ପରେ ତାଙ୍କର ଆତ୍ମା ଭଗବାନଙ୍କ ପାଖକୁ ଗଲା। ଭଗବାନ ପଚାରିଲେ, ଏ ଜନ୍ମରେ ତମେ କୃଷକ ଥିଲ, ବହୁତ ପରିଶ୍ରମ କରି ଜୀବନ ଅତିବାହିତ କରିଛ। ଏବେ କୁହ, ତୁମକୁ କ'ଣ ଦରକାର, କ'ଣ ହେବାକୁ ଚାହୁଁଛ? ତାଙ୍କ ଭିତରୁ ଗୋଟିଏ କୃଷକ ବହୁତ ରାଗରେ ଭଗବାନଙ୍କୁ କହିଲା, ଭଗବାନ, କେତେ ଖରାପ ଜୀବନ ଦେଇଥିଲ ମୋତେ। କିଛି ବି ମୋ ପାଖରେ ନଥିଲା, କିଛି ବି ନଥିଲା। ଦେଖିଛନ୍ତି ମୋ ଜୀବନକୁ ଆପଣ କ'ଣ କରିଦେଇଥିଲେ? ସାରା ଜୀବନ ମୁଁ କେବଳ ବଳଦ ପରିକା କାମ କରିଚାଲିଥିଲି, କରିଚାଲିଥିଲି, କରିଚାଲିଥିଲି। ଯାହା କିଛି ରୋଜଗାର କରୁଥିଲି ସେ ବି ମୋ ପାଖରେ ରହୁନଥିଲା। କେହି ନା କେହି ମୋ ପାଖରୁ ନେଇଯାଉଥିଲେ, ନହେଲେ କେମିତି ବି ହଉ ଖର୍ଚ୍ଚ ହେଇଯାଉଥିଲା। ମୋ ହାତରେ ତ କିଛି ବଞ୍ଚୁନଥିଲା, କିଛି ରହୁନଥିଲା। ଭଗବାନ କହିଲେ, ତାହେଲେ ଏବେ କ'ଣ ହେବ ବୋଲି ଭାବୁଛ? ସେ କୃଷକ ଜଣକ କହିଲା, ଭଗବାନ, ଆପଣ ମୋତେ ଏମିତି ଜୀବନ ଦିଅ ଯେମିତିକି ମୋତେ କାହାରିକୁ କିଛି ଦେବାକୁ ନ ପଡ଼ୁ। ମୋତେ କେବଳ ଜୀବନ ସାରା ଖାଲି ପଇସା ହିଁ ପଇସା ମିଳୁ, ଜୀବନ ସାରା ମିଳୁ, ସବୁଆଡ଼ୁ ପଇସା ହିଁ ମିଳୁ। ଭଗବାନ କହିଲେ, ଠିକ୍ ଅଛି, ତଥାସ୍ତୁ, ଏବେ ତମେ ଯାଅ। ତାପରେ ଦ୍ୱିତୀୟ କୃଷକ ଆସିଲା। ତାକୁ ଭଗବାନ ପଚାରିଲେ, ତୁମକୁ କ'ଣ ଦରକାର? ସେ କୃଷକଟି କହିଲା, ଭଗବାନ, ଆପଣ ମୋତେ ଏତେ ସବୁ ଦେଇଥିଲେ, ମୁଁ କ'ଣ ମାଗିବି? ମୋତେ ଗୋଟେ ଭଲ ପରିବାର ଦେଇଥିଲେ, ରୋଜଗାର କରିବା ପାଇଁ ଭଲ କାମ ଦେଇଥିଲେ, ଭଲ ଗାଁଟି ମଧ୍ୟ ମିଳିଥିଲା, ଖାଇବାର କେବେ କିଛି ଅଭାବ ନଥିଲା, କେବେ ବି ଭୋକରେ ଶୋଇନି। ହେଲେ ଗୋଟିଏ ଅଭାବ ରହିଗଲା ମୋ ଜୀବନରେ। ବହୁତ ଥର ମୋ ଦ୍ୱାରକୁ ବହୁତ ଭୋକିଲା ଲୋକ ଆସନ୍ତି କିଛି ମାଗିବା ପାଇଁ। ବାସ୍ ଭଗବାନ, ଏମିତି କିଛି କରନ୍ତୁ ଯେ ମୋ ଦ୍ୱାରରୁ କେହି ଭୋକିଲା ନ ଫେରୁ। ଭଗବାନ କହିଲେ, ତଥାସ୍ତୁ, ତମେ ଏବେ ଯାଅ। ଦି ଜଣଙ୍କର ଜନ୍ମ ସେହି ଗାଁରେ ହେଲା। ଯେଉଁ ପ୍ରଥମ କୃଷକ ଯିଏ ଭଗବାନଙ୍କୁ କହିଥିଲା ମୋତେ ଖାଲି ମିଳୁ ମିଳୁ ମିଳୁ, ଆଉ କାହାକୁ କିଛି ଦବାକୁ ନ ପଡ଼ୁ, ସିଏ ହେଲା ସେ ଗାଁର ସବୁଠାରୁ ବଡ଼ ଭିକାରୀ। ଆଉ ଯେଉଁ ଦ୍ୱିତୀୟ କୃଷକ ଥିଲା, ଯିଏ କହିଥିଲା ମୋତେ କିଛି ଦରକାର ନାହିଁ, ବାସ୍ ମୋ ଦ୍ୱାରରୁ କେହି ଭୋକିଲା ହୋଇ ନ ଫେରୁ, ସେ ହେଲା ସେ ଗାଁର ସବୁଠାରୁ ବଡ଼ ଧନୀ ବ୍ୟକ୍ତି। ବହୁତ ସରଳ ଏ କଥା ଯେ ଆମେ ଯଦି ଖୁସିରେ ରହିବା ତେବେ ଆମକୁ ଖୁସି ଦେବାକୁ ହେବ, ଖୁସି ବାଣ୍ଟିବାକୁ ହେବ। ଯଦି ଆପଣ କାହାକୁ ରାଗିକି ଚାହିଁଛନ୍ତି, ସେ କ'ଣ ଆପଣଙ୍କୁ ଦେଖି ଖୁସି ହେବ? ଆପଣଙ୍କୁ ଦେଖି ହସିବ? ହବନି ନା। ତେଣୁ ଖୁସି ପାଇବାକୁ ହେଲେ ଖୁସି ଦେବାକୁ ପଡ଼େ। ଟଙ୍କା ସବୁ ସୁଖର ମାପକାଠି ନୁହଁ। ଏଇଟା ନୁହଁ ଯେ ଟଙ୍କା ଲାଇଫରେ ଆବଶ୍ୟକ ନାହିଁ, ଟଙ୍କା ବହୁତ ଆବଶ୍ୟକ ଅଛି। ଟଙ୍କା, ଧନ ସମ୍ପତ୍ତି ଏସବୁ ଆମ ଆବଶ୍ୟକ ପୂରଣ କରିବା ପାଇଁ। ଆଉ ଆମେ ଯଦି କେବଳ ଟଙ୍କା ପଛରେ ଗୋଡ଼େଇବା ତାହେଲେ ଖୁସି ଆମେ କେଉଁଠି ପାଇବା? ଖୁସି ତ ଦବାରେ ଥାଏ। ଯଦି ଆମେ କାହାକୁ କିଛି ଦଉନେ ତାହେଲେ ଖୁସି କେମିତି ପାଇବା? ଆମ ପରିସ୍ଥିତି ଠାରୁ ଯଦି ଆମେ କାହାକୁ ଧନୀ ଦେଖୁ, ତାଙ୍କ ଆଗରେ ତ ଆମକୁ ଲାଗିବ ଆମ ପାଖରେ କିଛି ନାହିଁ। ସମାନ ସ୍ଥାନରେ ଯଦି ଆମଠାରୁ କିଏ ଖରାପ ପରିସ୍ଥିତିରେ ଥାଏ, ତାହେଲେ ସେ ଜାଗାରେ ଆମକୁ ଲାଗିବ ତ ଆମ ପାଖରେ ବହୁତ କିଛି ଅଛି। ତାହେଲେ ଆପଣ ଚିନ୍ତା କରନ୍ତୁ, ଆମ ପାଖରେ ଯାହା ଅଛି କ'ଣ ଆମେ ତା ଦେହରୁ ଖୁସି ହେଇପାରିବାନି? ବହୁତ ମାଧ୍ୟମ ଅଛି ଖୁସି ହେଇପାରିବା। ସେଥିପାଇଁ ମନ ଭିତରେ ସକାରାତ୍ମକ ମନୋଭାବ ରହିବା ଦରକାର। ଆମ ପାଖରେ ଯାହା ଅଛି ସେଇଥିରୁ ଆମେ ଅନ୍ୟଙ୍କୁ ଖୁସି ଦେବାର କଳା ଶିଖିଥିବା ଦରକାର। ତାହେଲେ ଆମେ ଆମ ଜୀବନରେ ବହୁତ ଖୁସିରେ ରହିବା। ନହେଲେ ତ ଏ ଧନ ସମ୍ପତ୍ତି ସବୁ ତ ଏଇଠି ହିଁ ରହିବ। ସିଏ ତ ଆମ ବ୍ୟବହାର ପାଇଁ ଭଗବାନ ଆମକୁ ଦେଇଛନ୍ତି। ଯଦି ତା ପାଇଁ ଆମେ ସବୁକିଛି ଭୁଲିଯିବା, କିଛି ଲାଭ ନାହିଁ। କାରଣ ସବୁ ଜିନିଷ ଏଇଠି ହିଁ ଥିବ, କିନ୍ତୁ ଆମେ ସବୁବେଳେ ଏଠି ନଥିବା। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ନିଜେ ହସନ୍ତୁ, ଅନ୍ୟକୁ ହସାନ୍ତୁ।
ଜୟ ଜଗନ୍ନାଥ।